ଇଏ କଙ୍କଡ଼ା ଜାମ ହେଇଯାଇଛି ଅଧିକା।
ତା ମୁଣ୍ଡ କିଏ ଧଣ୍ଡ ଖାଇ ଦେଇଛି।
କଙ୍କଡ଼ା।
ହରିଆ ଝାଡ଼ଇ କୁଣ୍ଠିକି ଟରଲୋ, ତା ସାଙ୍ଗେ ରଖିଲେ ଭାବ।
ଆରେ ଆକୁ ମୁଁ ଟିକେ କହିବି ଶୁଭ ସକାଳ, ଶୀତୁଆ ଦିନ। ଏ କ'ଣ କହୁଛୁ, ଦୌଡ଼ିବାକୁ ଯାଇନି? ଶୁଭ ସକାଳ ବନ୍ଧୁଗଣ। ଆଜି ଆମେ ପୁଣି ଆସିଥିଲୁ ନାଳ ବୋହିବା ପାଇଁ ରାତି 3ଟାରୁ। ମୁଁ ମୋ କ୍ୟାମେରାମ୍ୟାନକୁ କହିଥିଲି ସେ ଆସିବା ପାଇଁ, କିନ୍ତୁ ଆପଣମାନେ ତ ଆଗରୁ ଥରେ କହିଥିଲେ ଯେ ତାର ଏଇ ନଈରେ ଗାଧଉ ଗାଧଉ ତାର ପିଞ୍ଜରା ହାଡ଼ଟା ଭାଙ୍ଗି ଯାଇଥିଲା। ସେ କାଲି କ୍ୟାପିଟାଲ ହସ୍ପିଟାଲ ଯାଇଥିଲା, ସକାଳୁ ଆଉ ଉଠି ପାରିନି, ଡକ୍ଟର ତାକୁ ବେଡ଼୍ ରେଷ୍ଟ କହିଥିଲେ। ସେ ଆସିଲା ବେଳକୁ ଆମର ମାଛ ଧରା ସରିଗଲାଣି ଦୁର୍ଭାଗ୍ୟବଶତଃ। ଆପଣମାନଙ୍କୁ ତ ସେଇଟା ଦେଖେଇ ପାଇଲୁନୁ, କିନ୍ତୁ ବହୁତ ଦିନ ପରେ ପୁଣି ଥରେ ଆମ ମାଛ ଫେରି ଆସିଛନ୍ତି ପୋଲ ମୁହଁକୁ, ଆମକୁ ଖୁସି ଲାଗିଛି। ଆମେ ଆଜି ଆମ ପରିଶ୍ରମ ଅନୁସାରେ ବହୁତ ଭଲ ଫଳ ପାଇଛୁ। ଧରିବାର ଭିଡ଼ିଓଟା ଯଦିଓ ଦେଖେଇ ପାରୁନୁ, ମାଛମାନେ ଯେତିକି ଧରିଛୁ ବାଣ୍ଟିବାର ଭିଡ଼ିଓ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମାଛ କେତେ କ'ଣ ବାହାରିଛନ୍ତି। ଆଉ
ସେଣ୍ଡ ଖାଇଦେଇଛି ବା। ବାଲ୍ଟି ରଖିଲୁ।
ସେ ପୁଣି ଧୁଆ ହବ।
କ'ଣ?
ଏ ମାଛ ବାତିଟା
ଧୁଆ ହବ।
ଧୁଆ ହବ। ତଳେ ରଖିଦେବି।
ଆଜି ଡ୍ୟାନ୍ସ ହବ କଲର ଜାଗାରେ। ଭଞ୍ଜା ସୁନ୍ଦର ଆଣି ପକେଇଦବା ପାଟିରେ।
ଚୁନା ପଣ୍ଡା ପୁଅ କହି ମୋ କତିରେ ଯାଇ ଛିଡ଼ା ହବ। ନିମନ୍ତ୍ରଣ କଲେ ଯିବ, ମୋ କତିରେ ଛିଡ଼ା ହବ।
ମତେ ଆଉ ଯିବ। କାଲି ବାଙ୍କାକୁ ନେଇ ଯାଇଥିଲା ସାଙ୍ଗରେ ହେଲା। ବାଙ୍କା ଚାବି ଗାଡ଼ି ଛାଡ଼ି ଯାଇଛି, କହୁଥିଲୁ ଆକୁ ନା କ'ଣ ଅକ୍ଷୟ ଦେଇଗଲି। ଅକ୍ଷୟ କହୁଛି ବାଙ୍କୁ ନା କିଏ କହୁଛ ତମେ? ନା ମୁଁ ଅକ୍ଷୟ ନା। ହଁ, ନା ଆଉ ଗାଡ଼ି ଚାବିଟା ନା ମାନକୁ ଦେଇଯା। ମାନ କହୁଛି ମୁଁ ବା ବାହାରିଲିଣି ଘରକୁ ଯିବି ବୋଲି।
ହଁ, ସେ ଲୁଲୁଆ ସେ ଛିଡ଼ା ହେଇଥିଲା କାଲି ତ। କାଲି ହେଇଥିବ ତାଙ୍କର।
ଦେଇଥିଲେ ପଇସା ବା, ପଇସା ଦେଇଥିଲେ ବା।
କେତେ?
କେତେ? ମୁଁ କ'ଣ ଯାଉଥିଲି ପଚାରିବାକୁ ନା କ'ଣ?
ରହିଲେ କିଏ ରହିବ?
ଆଉ ଦେଖିବନି ମେଲୋଡି?
ନା, ମୋର ଯିବାର ନାହିଁ।
ଦେଖିବନି?
ମୋର ଯିବାର ନାହିଁ କହିଲି।
କଣ ମତେ କାନ୍ଧରେ ବସେଇ ନଉଛ ନା କଣ?
କ'ଣ ବାହାରୁନି ମାଛ?
ନା, ଜାମ ହେଇଯାଇଛି, ମୁଁ କ'ଣ କରିବି? କଙ୍କଡ଼ା, ଇଏ କଙ୍କଡ଼ା ଜାମ ହେଇଯାଇଛି ଅଧିକା। ଧର।
ମାଉଟା ପୁଣି ଧୋଇବି। ତା ମୁଣ୍ଡ କିଏ ଧଣ୍ଡ ଖାଇ ଦେଇଛି।
କଙ୍କଡ଼ା।
ହଁ, ସେ ଫୋପାଡ଼ି ଦେ।
ବାଲ୍ଟିରେ ଇଏ କରିଦେଇଛୁ।
ନା, ମୁଁ ଫୋପାଡ଼ି ସାରିଲିଣି।
ହଁ, କିଛି କଥା ନାହିଁ।
ମାଛ ତ ଆଜି ଅଧିକା ହେଇଯାଇଛି।
ମାଛ ଦୁଇଟା ଆଜି ଅଧିକା, କିଛି କଥା ନାହିଁ।
ଆଉ କ'ଣ ମାଛ ବାହାରିଲେ?
ନହେଲେ ଏଇ ଯୋଉ ମୀନ ବି ଗୋଟେଇଥାନ୍ତ।
ଇଏ ବାନ୍ଧୁଛୁ କାହିଁକି?
ଆରେ ଧର।
ହଁ ମ।
ଆରେ ବାଲ୍ଟି।
ସେଠି କେତେ କଣ୍ଟିଆ କଣ ଚପଲ ପାଖରେ ଖାଲି କଣ୍ଟିଆ।
ଝାଡ଼ିଲୁ କିରେ ସେଇ
ଖାଲି କଣ୍ଟିଆ ସବୁ।
ଆଉ କିଏ ଖାଇବ ନାଇଁ କି? ସେଟା ନେଇକିରି ତା ଦେହରେ ମୁଙ୍ଗା ହଉଛନ୍ତି ନା।
ସକଳ ଆଜି ବଢ଼ିଆ ହେଇଛନ୍ତି, ସକଳକୁ ତୋରି।
ପାପ।
ବନ୍ଦ କରିଦେଇ ଆଉ ଖାନା
ହରିଆ ଝାଡ଼ଇ କୁଣ୍ଠିକି ଟରଲୋ, ତା ସାଙ୍ଗେ ରଖିଲେ ଭାବ।
ଆରେ ଆକୁ ଧୋଇନି ବା, ପୁରେଇଲ, ପୁରଉନ। କ'ଣ ହେଇଛି ଭାଇ? ମାଛ ନବ? ମାଛ ପାଣି।
ପାଣି, ମାଛ ପାଣି ପଡ଼ିବ ଯା।
ମାଛ ପାଣି। ଆବେ ମାଛ ବା ମୀନ ଅବତାର, ତୁ ବା ଜାଣିପାରୁନୁ କି? ଭଗବାନଙ୍କ ପାଣି ତୋ ଉପରେ ପଇଲା।
ଇଏ ଚୁନା କେନେ ହଉଛି ନା ନାହିଁ? ପାଣି ପଡ଼ିଲା ବଞ୍ଚିଛି।
ହଁ, ତାକୁ ପକେଇ ଦିଅ, ସେ ହେଲେ ଜୀବନ ଦାନ ପାଇଲେ କାର୍ତ୍ତିକ ମାସ ଧର୍ମ ହବ ତମର।
ବାବା।
ଆ ଦେହରେ ଗୋଟା ଟୋକ।
ଏଇ କହିছে ନା, ଆଜି ପକେଇଦେ, ଧର୍ମ ହବ ମୋର କହୁଛି ବା।
ନିଅ ନିଅ, ଧର।
ତାକୁ ଅଲଗା, ତାକୁ ଅଲଗା, ତା ଦେହରେ
ଖାଇବା ଧୁଆ ହେଇଗଲା। ନା, ବଢ଼ିଆ
ଆଉ ପାଣି କାହିଁ ପୁରଉଛି ତା ଦେହରେ?
ପୁରା ଫ୍ରେଶ୍।
ରୁହ ରୁହ, ନାଜ ଭାଙ୍ଗିବ ଟିକେ।
ନା, ତମେ କହିଲେ ମୁଁ ବାଡ଼େଇବି।
ବାହାରିବା ପାଇଁ ତ ରେଡ଼ି ଖାଉ ବାଡ଼ା।
ଦେଖିନି କେମିତି ଝଡୁଛି।
ଆଉ କଣ ସରିଗଲା ଏକାଥରେ?
ଏ କଙ୍କଡ଼ା, କଙ୍କଡ଼ା।
ଏକାଥରେ ଶେଷ।
ମୁଗୁରା କାମ ସଇଲା।
ହଁ।
ଧୁଅ।
ବର୍ତ୍ତମାନ ମାଛଟିକୁ ଖାଲି ବାଣ୍ଟା ଯିବ, ସିନିୟର ସିଟିଜେନ ମନିଆକେ ବାଣ୍ଟିବ।
କ'ଣ?
ଆଉ ଆମ ଆଖି ଘୁରେଇ ପଡୁଛି।
ଆଉ ଆମେ ଆଉ 3ଟା ବେଳେ ଆସିବା କାମ ନୁହଁ।
ମାଛ ବାଣ୍ଟ ମାଛ।
କୋଉଠି ବାଣ୍ଟିବ?
ଆଜି ସ୍କୁଲ ଟାଇଲ ପାଖକୁ ନେଇଯିବି।
ଖୁସିଆ।
ନା ମ।
ଆଉ ସରକାର ତ ଆମର। ଓ ହେୟା ମାଛ ହେଲା ହେଲେଣି, ଦେଇଦଉନ ବେପାରୀ।
ଏ ମାଛ ଆମେ କେତେ ଜଣ ଆଜି ବନ୍ଦ କରିଦିଅ।
10 କିଲେ। ଆମ ଚୁନା ତମ ଚୁନା ଭିତରେ ଫରକ ଅଛି। ତମ ଚୁନାରେ ଟକଳ ନଥିବ। ମୁଁ ଟିକେ ପୁଣ୍ୟ କରେ, ସମସ୍ତେ ପୁଣ୍ୟ କଲେ କାର୍ତ୍ତିକ ମାସରେ। ପବନ, ତୁ ପୁଣ୍ୟ କରୁନୁ? ଛାଡ଼ୁ ଆଉ କଣ ମାଛ ନେଇ ତୁ ଆଉ କଣ ଛାଡ଼ିଦବୁ? ନଉନ ଛାଡ଼ୁ।
ମୁଁ କେତେବେଳେ ଦେଖି ଛାଡ଼ି ଦେଇଛି।
କେମିତି କେମିତି ଛୋଟ ଛୋଟ ହଉଛନ୍ତି ଆଗରେ।
ଏ ଚାଲ ଚାଲ ଚାଲ, ଆଉ ଡେରି କରନା।
ଏଇଟା ପପୁନି ପାଇଁ। ପପୁନି, ତୋ ନାଁରେ ପୁଣ୍ୟ କରିଦେ। ସତ ଲୋକ। ଏଇଟା କ୍ୟାମେରାମ୍ୟାନ ର, ତା ଛାତି ଭଲ ହଉନି, ତାର ପୁଣ୍ୟ ହବ। ଏଇଟା ମନିଆଜର। ଆଉ ଗୋଟେ ମା ଆସିବ।
ସାରଙ୍କର।
ଓହୋ, ସେପଟେ ଅଛି। ତମର ପୁଣ୍ୟ ଦରକାର ଆଉ।
ତମେ କଡ଼େଇରେ ପୁଣ୍ୟ କରିବ।
ସର୍ବମଙ୍ଗଳ ମୋର ସବୁ।
ଚାଲ।
ଚାଲ, ଯାହା ବଞ୍ଚିଲ ଯାହା ମଲେ।
ଏଇ ପୋଲ ଉପରେ ବାଣ୍ଟିବା, ଏଇ ପୋଲ।
ସେଟା ହଗିଦେବେ।
ନା, କିଏ ହଗି?
ନା, ସେଠି ହଗିଦେବେ।
ଆରେ କେହି ହଗି ନା।
ତାପରେ କିଏ ହବି?
ହଁ।
ଚାଲୁନ ନେଇକି, ଆଉ ଡେରି କାହିଁ କଲ?
ଲୁଚେଇ ଦଉନ।
ଓ ହେ, ମୁଗୁରା ଫଟୋ।
ଏଇଟା କଣ କଲ?
ଥୋଇ।
ନା, ରୁହ ରୁହ, ମୁଁ ଜାଣି।
ରଞ୍ଜେଇ କଣ ରଞ୍ଜେଇ ଉଖୁଡ଼ା।
ଆମ ଗାଁ ପରିବେଶ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଧାନ ନୂଆ ନୂଆ ଥର ବାହାରିଛି।
ସୁନ୍ଦର ଦେଖାଯାଉଛି ତ ଧାନ ଫୁଲ ଖସ ଖସ, ପପୁନି ବାହାଘର ହବ ଏଇ ବରଷ। ଧାନ ଫୁଲ ଖସ ଖସ, ପପୁନି ବାହାଘର ଏଇ ବରଷ। ଇଆଡ଼େ କୁଆଡ଼େ ଯାବ ଘାସ ବନ।
ଯା, ତମେ ତ କ୍ଲବ୍ ପିନ୍ଧିବାର ଅସୁବିଧା କ'ଣ ହଉଛି?
ରବୀନ୍ଦ୍ର ସେପଟୁ ପଟୁ ପଳେଇ। ଏଠି କୋଉଠି କାଦୁଅ ହବ ପୁଣି।
ଆଉ ସାଡ଼େ କୋଉଠି ତମେ ଆଡ଼େ?
କଙ୍କଡ଼ା ପୁରା।
ମାଛ ଆଜି ବାହାରିଛନ୍ତି ଯେତିକି ବାହାରିବା କଥା, ହେଲେ ମୋର ଟିକେ କାମ ଥିଲା, ମେଡ଼ିକାଲ ଯାଇଥିଲି, ଆସିକି ମୁଁ ଶୋଇପଡ଼ିଥିଲି। ଆସିଲା ପରେ ଲେଟ୍ ହେଇଗଲା ଆସିବା। ଆପଣମାନେ ଖାଲି ମାଛ ଧରା ତ ଦେଖିପାରିବେନି, ଖାଲି ଦେଖନ୍ତୁ ମାଛ ବଣ୍ଟା କେମିତି ହେଉଛି।
ତମ ଘରେ ବାହାର କରିବୁନି?
ନା, ସେ ଘରେ କଣ ହବ? ପଳେଇଲା ମନେ।
ଏକାଥରେ ବାଲ୍ଟି ପକେଇ ଦଉନା। ଓ ଭାଇ, ପାଣି କିଏ ପୁଳାଇ ନେଇକି?
ଛାଡ଼, ବସ।
ଆଉ କ'ଣ ଅଛି?
ପକେଇ ପକେଇ ଦିଅ, ଏକାଥରେ କଙ୍କଡ଼ା ପକେଇ ଦିଅ। ଘଣ୍ଟା ତ ବାଲ୍ଟି ଖୋଲିଦେବି।
ଏ ଗାଇଆ କଙ୍କଡ଼ା।
ମୋର ଭଲ କଙ୍କଡ଼ା ମାଛ ଗୁଡ଼ା ଖୋଲିଦେବି ଲାଭ। ହଁ, ସେଇଟା ଦିଅ। କଙ୍କଡ଼ା ପକଉନ।
ତୁ ଇଏ ଭାବ ଚକଡ଼ା।
କଙ୍କଡ଼ା ବାହାର ନା ଖୋଜ।
କଙ୍କଡ଼ା ଏତେ ରଖିଛି।
ଗୋଟେ ପୁନା।
ସେ ସବୁ ଟକଳ, ଇଏ ବାଳିଆ ବାଳିଆ ବାହାରିନାହାନ୍ତି ନାଇଁ?
କଣ ବାଳିଆ ବାହାରିଲା?
ପ୍ରଥମ ଥର, ସେକେଣ୍ଡ ଥର ଅଧିକା ବାଳିଆ ବାହାରିଥିଲେ।
ହେଇଆ ବାଳିଆ ନ ମାନେ। ଆଉ ତ କଲ ନାହିଁ।
ଚୁନା ଏତିକି ଆସିଲେ ହୁଡ୍ରା କରିଦେଲେ ନା, ଆହୁରି ଆସିଲେ ଚୁନା।
ଅବାଗିଆ ଲାଗିଲା, ବହୁତ ହେଲାଣି ମାଛ ବାହାରୁଛି।
ଏତିକି ବାହାରିଲେ କିଛି ନାହିଁ।
ରାତି କାଲି ଆମେ ଆଇଥିଲୁ ଧାନ ପକେଇବା ସାଙ୍ଗେ କହୁନୁ।
ମଝିରେ ଯୋଉ ବାହାରିଲେ କିଲେ ଅଧ କିଲେ।
ଆଉ ମିକ୍ସ କଙ୍କଡ଼ା ସବୁ ମୋର ବାଲ୍ଟିରେ ପୁରେଇଦେଲ ନାଇଁ କି?
ଆଠଟା ବାଲ୍ଟି ଅଛି। ତୁ ବା କହିଲୁ ଗଣ୍ଡା ଗୋଟା ବାଲ୍ଟି କରିଦିଅ କଙ୍କଡ଼ା, ପୁଣି ତୋ ବାଲ୍ଟିରେ ଏରା ବି କହୁଛୁ।
ଆଗେ ବାଣ୍ଟ, ଗୋଟା ଗୋଟା ଏଟା କେତେ ତିନିଟା ପଡ଼ିଛି।
ଗୋଟା ଗୋଟା। ହଁ, ତୁ ପକଉନୁ ସେଇ ହିସାବରେ।
କଣ ପଡ଼ିଛି?
ତିନିଟା ସେଥିରେ ପଡ଼ିଯିବ।
କଙ୍କଡ଼ା।
ହୁଁ, ମୁଁ ଏଥର ତିନିଟା ପକେଇଛି, ନବନି?
ଦେ ଦେ, ମତେ ଦେ ଦେ।
ଘରେ କରିବେନି, ଏଟା ନେଇକି।
ହୁଁ।
ଏଇଟା କରୁନ।
ପକା 5।
ଟକଳ କେତେ କହୁଛନ୍ତି?
ତୋ ରଖୁନୁ।
2, 4, 6, 8, 10, 12, 14, 16।
ହଁ, ଟକଳ ପକେଇ ଦିଅ ଗଣି।
17 ଏଠି।
କେତେଟା ଅଛି ଟକଳ?
19, 20।
ଇଏ ମୋର ଟକଳ।
ଏ ଖସିଆ ତ ପକାନ୍ତୁ, ଖସି ଆସି ଖସି।
ପକା ପକା ପକା, ପକେଇ ପକା।
ଦେଖ, ବାଟି ଦେଖ, ବାଟି ଧର। ଗୋଟେ, ଗୋଟେ।
ଚନ୍ଦନ ଭଣ୍ଡାର ପକେଇ ଦେ।
ଏପଟେ ହେଇଗଲା, ପାଣି ପକେଇ ଦିଅ।
ପାଣି ଦୁଇଟା ଦଦରା ହେଇଯାଏ ପାଣି।
ତିନିଟା, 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 ଚାରିଟା, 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 ପାଞ୍ଚଟା, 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 ସରିଲା। ଏଇ ଦୁଇଟା ଆଦେହରେ ମିଶେଇ ଦିଅ। କ'ଣ ଜଲ୍ଦି କର।
ଏ ଗୋଟେ ଖାଇକି ନଥିଲା, ପାଣି
କରେଣ୍ଟ ପକା।
ମନେ ଏଇଠି ଦେଇଦେଲ କରେଣ୍ଟ, ଗୋଟେ ଗୋଟେ ପକେଇଦବ ସବୁ।
ଏଠି ଗୋଟେ ଗୋଟେ ପକେଇ ଦେ, ଏଠି ଗୋଟେ ଗୋଟେ।
ହେଇଗଲା ତ ଠିକ୍ ଚାରିଜଣ, ଆଉ କ'ଣ ଅଛି? ଏଇଟା ଜଣେ ନେଲେ, ଏଇଟା ଜଣେ ନେଲେ, ଏଇଟା ଜଣେ ନେଲେ।
ପକା ସାରଙ୍କର।
ଆଉ ନାହିଁ ଆଉ। ୟାକୁ ଗୋଟେ ଗୋଟେ ପକେଇ ଦିଅ। ସେଇଟା ଚାରିଟା ତ।
ପକେଇ ଦେ।
ୟାକୁ ବାଣ୍ଟି ଦିଅ ଏଥର। ହଁ ନା, ଏଥର ତମ ଡ୍ୟୁଟି।
ଆଡ଼େ ଦେ।
ଆଉ ମିଶେଇକି ଚାରି ଘଣ୍ଟା କରିଦିଅ ଗୋଳେଇକି।
ଇଏ କରିଦିଅ।
ହଁ, ମିକ୍ସ।
ଭାଇ, ସେଇଠି କଣ୍ଟିଆ ତ ଅଛି।
ଏତେ ତ ମାରିଛନ୍ତି, ଗୋଟେ ଆଉ ଗୋଟେ ଅଛି।
ଆଉ ଗୋଟେ କଣ୍ଟା।
କୋଉ କଣ ଦେଖି କରେ ସେଟା ଦେଖୁନୁ।
ତମେ ସିନିୟର ଲୋକ ଅଛ, ମୁଁ କ'ଣ ଦେଖିବି? ତମେ ଦେଖିଦେବ ନା।
ଦେଖ ଦେଖ ଦେଖ।
ଗୋଟେ ଦିଟା ଦିଅ।
ଦଉନା।
ଏଥିରେ ଦିଟା ପକା, ଏଥିରେ ଦିଟା ପକା।
ପକଉନା।
ଦିଟା ପକେଇ ଦେ ଦିଟା।
ନଉନୁ।
ଦାଦା ଖାଆନ୍ତିନି ବାବା।
ନା।
ବେଶ, ଏଇ ଭାଇ ଦିଟା ପଡେ।
ଆଉ
ଦିଅ, ନେଇଯା କ'ଣ।
ଆଉ ଗୋଟା ଗୋଟା କରେଣ୍ଟ ଗଣି, ବକେଟା କରେଣ୍ଟ ଗଣି ଗୋଟା ଗୋଟା।
ଠିକ ବାଟ ଠିକ କରିଦେଲା, ଗୋଟେ କମ।
ଏତିକି ଲେଖା ମାଛ ବାହାରିଲେ ଠିକ୍ ରେ, ଭଲ ମାଛ ଗୁଡ଼ା ବାହାରିଲା।
ଏତିକି ମାଛ ହେଲା ଆକ୍ଚୁଆଲି ପରିଶ୍ରମ ଫଳ ଥିଲା।
ଆଉ ପୁଣି କଣ୍ଟିଆ ଗୁଡ଼ା ଜୋର।
ମାନେ ଜଣଙ୍କ ଭାଗରେ ଯେତିକି ପଇଲା, ତ ତିନିଥର ଭରା ଟୋଟାଲ ସେତିକି ବି ବାହାରିନଥିଲା, ତା ପାଇଁ କମ୍ ବାହାରିଥିଲା।
ମାଛ ଟିକେ ଆଇଛି କେଜାଣି ବନୁ।
ଯୋଉ କ'ଣ ଥିଲା।
କିଏ?
କାଲି ରାତିରେ ବା ବାୟାତା ଯୋଉ ଡେରି ମିଲ୍କ ଚକୋଲେଟ୍ ଖାଉଛି, ଏଡ଼ିକି ବଡ଼ ମାଗୁର ଚକୋଲେଟ୍ ଫୋପାଡ଼ି ଦେଇ ନାଳକୁ ଡେଇଁଲା, ମାଗୁର ପଳେଇଛି। ସେଇ ଲୋଭରେ 3ଟା ରାତିରୁ ଫୋନ୍, କିନ୍ତୁ ମାଛ ନାହିଁ, ମାଗୁର ପଳେଇଛି।
ବଡ଼ ମାଗୁରଟା ହେଇଥିବ।
ବଡ଼ ମାଗୁରଟା, ପୁରୁଣା ମାଗୁରଟା।